ରୂପରେ କଲବଲ ହୋଇଗଲେଣି ପ୍ରବାସୀ। ଆଜି ଲକ୍ଷ ଲକ୍ଷ ପ୍ରବାସୀ ନିଜ ଜୀବନ ଜୀବିକା ଦୋଛକିରେ ଆଶା ଓ ଆକାଂକ୍ଷା ମଧ୍ୟରେ ଗତି କରୁଛନ୍ତି ତାଙ୍କ ପରିବାର। କରୋନାର ପ୍ରଥମ ଲହରରେ ଯେଭଳି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ନିଜ ଭିଟା ମାଟିକୁ ତିନିଗୁଣା ଗାଡ଼ି ଭଡ଼ା କରି ଫେରିଥିଲେ, ପୁଣି ରୋଜଗାର ଆଶାରେ କିଏ କେତେ ଦୂର ଯାଇଛନ୍ତି, ହେଲେ ଆଶଙ୍କା ମଧ୍ୟରେ ପ୍ରବାସୀ। ନିଜ ଜୀବନ,ଆଉ ଜୀବିକା ଦୋ ଛକିରେ ଛିଡ଼ା କରିଦେଲା କରୋନାର ଦ୍ୱିତୀୟ ଲହରୀ। ତେଣୁ କିଛି ପ୍ରବାସୀ ନିଜ ଭିଟା ମାଟିକୁ ଫେରିଥିବା ବେଳେ ଆହୁରି ଲକ୍ଷ ଲକ୍ଷ ପ୍ରବାସୀ ରାଜ୍ୟ ବାହାରେ କେଉଁଠି ନାଇଟ୍ କର୍ଫ୍ୟୁ ତ କେଉଁଠି ସପ୍ତାହ ସଟଡାଉନ ମଧ୍ୟରେ ନିଜ କର୍ମସ୍ଥଳରେ କାମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।